ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome to back my channel. ମୁଁ ଓଡ଼ିଆ ଭାରି ବଢ଼ିଆ ଏକ୍ସପ୍ରେସ୍ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ, ଯେଉଁଥିରେ କି ଆପଣମାନେ ବହୁତ ସାରା ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ପୁରା ଭିଡ଼ିଓଟି ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଆପଣମାନଙ୍କ ପାଇଁ କେଉଁଟା ସାହାଯ୍ୟ ହେଇପାରିବ। କାହିଁକିନା ବହୁତ ମାନେ ବହୁତ ବଡ଼ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଆଜିକାଲି ମାନେ ଯାହା ବି ପ୍ରୋବ୍ଲେମ୍ ହେଇଥାଉ, ଗାଇନିକ୍ ହଉ କି କିଛି ବି ହଉ, ତ ଆମେ ମେଡ଼ିକାଲ ଯାଉ। ମେଡ଼ିକାଲ ଗଲେ ଡକ୍ଟରମାନେ ମାନେ କହିଦିଅନ୍ତି ଯେ ଇଏ କ୍ୟାନ୍ସର ଆଡ଼କୁ ଗତି କଲାଣି। ତ ଏମିତି ହିଁ ଜଣେ ମୋର ଫ୍ରେଣ୍ଡ ଏବେ ଯାଇଥିଲେ ମେଡ଼ିକାଲ। ତ ତାଙ୍କର ବୟସ ମାନେ ମୋର ଏଜ୍ କ'ଣ ସେଇ 23, ତ ତାକୁ ବି ସେଇ ମୋ ସାଙ୍ଗମାନେ ତାର ବି ଏଜ୍ ସେମ୍। ଏତେ କମ୍ ବୟସରୁ କ୍ୟାନ୍ସର ଶୁଣିବା ମାନେ ବହୁତ କଷ୍ଟ ଲାଗିବ ନା? ମାନେ କ୍ୟାନ୍ସର ରୋଗଟା ଏବେ ଏମିତି ହେଇଯାଇଛି, ଜ୍ୱର ଝାଡ଼ା ଯେମିତି ଆଗରୁ ବହୁତ ବଡ଼ ଥିଲା, ଏବେ କ୍ୟାନ୍ସରଟା ମାନେ ଜ୍ୱର ଝାଡ଼ା ପରି ହେଇଯାଇଛି, ନର୍ମାଲ ପୁରା। ଯାହାକୁ ଦେଖିବ ଡକ୍ଟର ସାଙ୍ଗେ ସାଙ୍ଗେ କହିଦେଉଛନ୍ତି କ୍ୟାନ୍ସର ଆଡ଼କୁ ଗତି କଲାନି। ସେ ସ୍କିନ୍ ପ୍ରୋବ୍ଲେମ୍ ହେଇଥାଉ, ଗାଇନିକ୍ ହଉ କି ଯାହା ବି ହେଇଥାଉ। ତ ଏସବୁ ଶୁଣିକି ଲୋକମାନେ ପ୍ୟାନିକ୍ ହେଇଯାଆନ୍ତି। ତ ହେବା ବି ସ୍ୱାଭାବିକ, କାହିଁକିନା କ୍ୟାନ୍ସର ବୋଲି ଜିନିଷଟା ତ ଛୋଟ ନୁହଁ ନା, ବହୁତ ବଡ଼ ଜିନିଷ ସେଇଟା। ତ ଆପଣମାନଙ୍କୁ ବି ଯଦି ଡକ୍ଟର ସେମିତି କହୁଛନ୍ତି, ତ ଆପଣମାନେ ନ ଡରି ଗୋଟେ ଡକ୍ଟର କହିଲେ ଆଉ ଗୋଟେ ଡକ୍ଟର ଚେଞ୍ଜ କରନ୍ତୁ, ଦେଖନ୍ତୁ ସେ କ'ଣ କହୁଛନ୍ତି। ଦୁଇଟା ଡକ୍ଟର ଯଦି ସେମ୍ କହିଲେ, ତ ଟେନସନ୍ ନ ନେଇକି ନିଜେ ଷ୍ଟ୍ରଙ୍ଗ ରୁହନ୍ତୁ। ନିଜେ ଷ୍ଟ୍ରଙ୍ଗ ରହିଲେ ଦୁନିଆର କୌଣସି ବି ଜିନିଷ ନାହିଁ ଆପଣମାନଙ୍କୁ ହରେଇ ପାରିବ। ଆପଣ ଆମ ଓଡ଼ିଶାରେ ଗୋଟେ ଭଉଣୀ ଅଛନ୍ତି, ତାଙ୍କର କ୍ୟାନ୍ସର ଜର୍ଣ୍ଣି ବୋଲି ଗୋଟେ ବ୍ଲଗ୍ ଚାଲିଛି। ଆଉ ସିଏ କ୍ୟାନ୍ସରକୁ ଦୁଇ ଦୁଇ ଥର କ୍ୟାନ୍ସର ହେଲାଣି, କ୍ୟାନ୍ସରକୁ ହରେଇକି ସେ ଜୀବନରେ ଜିତି ଯାଇଛନ୍ତି। ତ ତାଙ୍କଠୁ ମୋଟିଭେଟ୍ ହେବା ପାଇଁ ତାଙ୍କ ବ୍ଲଗ୍ ଦେଖନ୍ତୁ ଆଉ କିଛି ଶିଖନ୍ତୁ ଆଉ ନିଜେ ଷ୍ଟ୍ରଙ୍ଗ ରୁହନ୍ତୁ। ଆଉ ମୋ ଫ୍ୟାମିଲିରେ ବି ସେମିତି କିଛି ଗୋଟେ ହେଇଯାଇଥିଲା, ମୁଁ ଆପଣମାନଙ୍କୁ ସେଇଟା ସେୟାର କରିବା ପାଇଁ ଚାହୁଁଛି। ଆଉ ସେଇଟା ପାଇଁ ମୋତେ ଲାଗେ ମୁଁ ହିଁ ସେସବୁ ପାଇଁ ଦୋଷୀ। ଆକ୍ଚୁଆଲି ମୋ ଅଜାଙ୍କୁ ବି କ୍ୟାନ୍ସର ହେଇଥିଲା, କିନ୍ତୁ ଆମେମାନେ ଆମର ବେଡ୍ ଲକ୍ ଯେ ଆମେ ଜାଣିପାରିଲୁନି। ବହୁତ ପୁରା ଲାଷ୍ଟ ଷ୍ଟେଜ୍ରେ ଆମେ ଜାଣିଲୁ, ଯେଉଁଥିରେ କି ଟାଇମ୍ ବହୁତ କମ୍। ଡକ୍ଟରମାନଙ୍କ ହାତରେ ବି କିଛି ବି ନଥାଏ। ତ ଆପଣମାନେ ଭାବୁଥିବେ ଖାଲି କ'ଣ ନିଜ ଅଜା ବିଷୟରେ ହିଁ କହୁଛି। ସେମିତି କିଛି ହେଇଛି, ମୁଁ ଆପଣମାନଙ୍କୁ ମୋ ଷ୍ଟୋରି ଶୁଣେଇବାକୁ ଚାହୁଁଛି। ଏଥିରେ କିଛି ଶିଖିବା ଜିନିଷ ଅଛି। ବହୁତ ଖରାପ ଟାଇମ୍ରେ ଆମେ ଗତି କରିଛୁ, ସେଥିପାଇଁ ମୁଁ ଆପଣମାନଙ୍କୁ ସେ ଜିନିଷ ସେୟାର କରିବା ପାଇଁ ଚାହୁଁଛି। କାହିଁକିନା ମୋ ଅଜା, ସେ ମୋ ଅଜା ନଥିଲେ, ମୋ ବାପା ଥିଲେ। ଛୋଟବେଳୁ ମୁଁ ତାଙ୍କ କୋଳରେ ବଢ଼ିଛି। ତ ସେସବୁ ଜିନିଷକୁ ମୁଁ କେମିତି ଜଲ୍ଦି ଭୁଲିଯିବି? ଆପଣମାନେ ବି ଯାହାକୁ ବହୁତ ଭଲ ପାଉଥିବେ, ସେ ଲୋକଟି ଯଦି ଆପଣମାନଙ୍କଠୁ ଛାଡ଼ିକି ବହୁତ ଦୂରକୁ ଚାଲି ଯାଇଥାଏ, ଆପଣମାନେ ବି ଠିକ୍ ମୋ ପରି ଏମିତି ବହୁତ ମିସ୍ କରୁଥିବେ। ମୁଁ ତ ଆଉ ବେଶୀ ବକ୍ ବକ୍ ହେବିନି। ମୁଁ ଆପଣମାନଙ୍କ ସହିତ ଯାହା ଆକ୍ଚୁଆଲି ସେୟାର କରିବା ପାଇଁ ଚାହୁଁଛି, ସେୟା କହୁଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।